ଏ ଦେଇ।
କ'ଣ ହେଲା?
ଦେଖ, ଆମେ ଯୋଉ ରାଧେ ରାଧେ କେମିତି କହିବ, ଆମେ ଯୋଉ ଭିଡ଼ିଓଟା ବନେଇ ନଥିଲେ, ତା ଦେହରେ ଜଣେ ଦେଖି କମେଣ୍ଟ ଦେଇଛି।
ହଁ।
ଏଇଠିକି ଆସେ ବନ୍ଦନା, ପାଖକୁ ଆସିକି ଟିକେ ଦେଖେଇଲୁ। ଜଣେ ଦେଇଛି, ଆଗ ଗୋଡ଼ରୁ ଜୋତା ଖୋଲନ୍ତୁ, ଏଇଟା ଶ୍ରୀଧାମ ବୃନ୍ଦାବନ।
ନାଇଁ, ଠିକ ତ ଲେଖିଛନ୍ତି ଆକ୍ଚୁଆଲି ମାନେ।
ଓଡ଼ିଶାର କୋଉ ପାର୍କ ନୁହଁ।
ଆଚ୍ଛା।
ବ୍ଲଗ କରୁଛ କର, ପରନ୍ତୁ ଆଧ୍ୟାତ୍ମିକ ଶସ୍ତା କରନ୍ତୁ ନାହିଁ। ଶ୍ରୀଜୀ ତୁମ ଘରର ଅଳିଆ ନୁହଁ।
ହଳିଆ, ହଳିଆ।
ହଳିଆ, ଓହୋ।
ଶ୍ରୀଜୀ ମାନେ ରାଧାରାଣୀ। ତ ଆକ୍ଚୁଆଲି ଠିକ କଥା, ଆମେ ମାନେ ଜୋତା ପିନ୍ଧିକି ଚାଲିଲୁ, କାରଣ ଏତେ ବାଟ ଆମେ ମାନେ ଖାଲି ପାଦରେ ଚାଲିବାଟା ଟିକେ କଷ୍ଟ। ଆଉ ତାପରେ ବି ସମସ୍ତେ ହିଁ ଜୋତା ପିନ୍ଧିକି ଚାଲୁଥିଲେ। ଆପଣ ବି ଦେଖିଥିବେ ଯେ ପ୍ରେମାନନ୍ଦ ବାବା ଯେତେବେଳେ ସେ ଚାଲନ୍ତି, ସିଏ ବି ଜୋତା ପିନ୍ଧିକି ଚାଲନ୍ତି। ତ ମାନେ ମନ୍ଦିର ଭିତରକୁ ଗଲାବେଳକୁ ଆମେ ଜୋତା ଖୋଲିକି ଯାଉ, କିନ୍ତୁ ଚାଲିବାଟା ଆମ ପକ୍ଷେ ଟିକେ କଷ୍ଟ, ଯେହେତୁ ଆମେ ଜୋତା ପିନ୍ଧିକି ଚାଲୁ ବାଧ୍ୟ ହେଇକି, ସେଥିପାଇଁ ସରି।
ଶ୍ରୀଜୀ ତୁମ ଘରର ହଳିଆ ନୁହନ୍ତି।
ହଁ, ନାଇଁ, ଶ୍ରୀଜୀ ତ ଆମ ଘରର ହଳିଆ ନୁହନ୍ତି, ଏଇଟା ଆମେ ବି ଜାଣିଛୁ। କିନ୍ତୁ ଭାଇ ଜଣଙ୍କ ଭଲ ଲେଖିଛନ୍ତି, ସେଥିପାଇଁ ଧନ୍ୟବାଦ। ନିଶ୍ଚିନ୍ତ ଭାଇ ଜଣକ ରାଧାରାଣୀଙ୍କର ନିଶ୍ଚିନ୍ତ ଗୋଟେ ବଡ଼ ଭକ୍ତ ହେଇଥିବେ, ନହେଲେ ପ୍ରଭୁ ରାମଙ୍କର, ନହେଲେ ଶ୍ରୀକୃଷ୍ଣଙ୍କର, ଯାହା ରହିଲେ ବି ଗୋଟେ ବଡ଼ ଭକ୍ତ ହେଇଥିବେ ମୋତେ ଲାଗୁଛି। ତ ଟିକେ ଦେଖିବା ଭାଇ କେମିତି ଦେଖାଯାଉଛନ୍ତି, ତାଙ୍କ ପ୍ରୋଫାଇଲ୍ ଟିକେ ଯାଇକି ଚେକ୍ କରିବା।
ତାଙ୍କ ନାଁ ହେଉଛି କ'ଣ? ପ୍ରଶାନ୍ତ ମହାପାତ୍ର।
ପ୍ରଶାନ୍ତ ମହାପାତ୍ର।
ପାଖରୁ ଦେଖାଉନୁ।
ଏବେ ପାଖକୁ ଟିକେ କ୍ୟାମେରା ଆଣ, ଦେଖିବା ଭାଇଙ୍କର ପ୍ରୋଫାଇଲ୍। ଆରେ, ପ୍ରଶାନ୍ତ ମହାପାତ୍ର।
ଇଏ ବୋଧେ ରାମ।
ରାମ?
ନାଇଁ, ଇଏ ତ ରାମ, ରାମ।
ଇଏ ରାଧାରାଣୀ ବି ନୁହଁ, ରାମ ବି ନୁହଁ, କୃଷ୍ଣ ବି ନୁହଁ, ଏ କିଏ?
ଏବେ ଇଏ ବା ପ୍ରଭୁ ସାରଥି ଏଇଠି ଆଶୀର୍ବାଦ ଦଉଛନ୍ତି, ଏଇଠି ନମସ୍କାର କରୁଛନ୍ତି, ଆଶୀର୍ବାଦ ନଉଛନ୍ତି।
ହେ ଭଗବାନ, ଏଡ଼ ବଡ଼ ଭକ୍ତ, ଏଡ଼ ବଡ଼ ଭକ୍ତ ଆମକୁ ଲେଖିଛନ୍ତି ଯେ ଆମେ କାହିଁକି ଇଏ କଲୁ, ମାନେ ପ୍ରଭୁ ସାରଥି, ହେ।
ପ୍ରଭୁ ସାରଥି। ପ୍ରଭୁ ରାମ ସେ ସାଇଡରେ ରଖିଦେଲେ, ସେ ରାଧାରାଣୀ ସାଇଡରେ ରଖିଦେଲେ, ପ୍ରଭୁ ସାରଥିଙ୍କର ଶରଣକୁ ବଡ଼ ଭକ୍ତ।
ଆଉ ବଡ଼ ଭକ୍ତ, ଆଉ ସିଏ କହିବେନି? ସମସ୍ତେ ରାଧେ ରାଧେ ଲେଖିଛନ୍ତି, ରାଧେ ରାଧେ ଲେଖିଛନ୍ତି, ରାଧେ ରାଧେ ଲେଖିଛନ୍ତି। ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲା, କିନ୍ତୁ ଭାଇ ତ ମାନେ ସାରଥି ଭକ୍ତ ନା, ସିଏ ସେ ଟିକେ ହାର୍ଡ ହେଇଗଲା ତାଙ୍କ ଭକ୍ତି।
ଅତି ଭକ୍ତି। ଅତି ଭକ୍ତି କାହାର ଲକ୍ଷଣ ଆପଣମାନେ ଜାଣିଥିବେ।
ଆକ୍ଚୁଆଲି ବୃନ୍ଦାବନରେ ସବୁ ବାବାମାନଙ୍କୁ ବି ଆମେ ଦେଖିଛୁ, ସମସ୍ତେ ଚପଲ ପିନ୍ଧିକି ଯାଆନ୍ତି, କାରଣ ମାନେ ଦେଖାଣିଆ ଭକ୍ତି କରିବା ଦରକାର ନାହିଁ, ହୃଦୟରୁ ଭକ୍ତି କରିବା ଦରକାର। ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଉ, ସେତେବେଳେ ଚପଲ ଖୋଲିକି ଯିବା ନିଶ୍ଚିନ୍ତ ଭାବରେ ଦରକାର। କିନ୍ତୁ ଯେତେବେଳେ ଆମେ ଚାଲୁଛେ, ସମସ୍ତେ ତ ଖାଲି ପାଦରେ ଚାଲିପାରିବେନି ନା। ମେ ନାହିଁ ମାଖନ ଖାଇଓ।
ସେ ଇଏ ସିଏ ଆକ୍ଚୁଆଲି ଭାବୁଛନ୍ତି ସେ ଯୋଉ ବୃନ୍ଦାବନରେ ଇଏ କୃଷ୍ଣ ହେଇକି ଥିଲେ, ରାଧାରାଣୀ ସେ ଆଉ କାହାକୁ ଗୋଟେ ଭାବୁଛନ୍ତି।
ସାରଥୀଙ୍କ ଗୀତରେ। ସିଏ ରାଧାରାଣୀ କାହାକୁ ଭାବୁଛନ୍ତି, ସେ କୃଷ୍ଣ କାହାକୁ ଭାବୁଛନ୍ତି, ସିଏ ଜାଣିଥିବେ।
ସେଇଥିପାଇଁ ସେ କହୁଛନ୍ତି ନାଇଁ ଚପଲ।
ଭାଇ ଆମ ପାଇଁ ଥିଲେ, ଅଛନ୍ତି, ରହିବେ ରାଧାରାଣୀ ଆଉ କୃଷ୍ଣ।
ଆମେ ଏଡ଼େ ବଡ଼ ଭକ୍ତ ହେଇପାରିବୁନି, ଆମକୁ କ୍ଷମା କରନ୍ତୁ।
ଜୟ ଜଗନ୍ନାଥ।